କିନ୍ତୁ ମୁଁ ବୁଝିସାରିଛି, ତମ ପରିକା ଝିଅମାନଙ୍କର କନିଂ ମାଇଣ୍ଡକୁ ମୁଁ ଭଲ ଭାବରେ ଜାଣିଛି। ଅଫିସରେ ସକ୍ସେସ୍ ହେଇପାରିଲନି ତମେ, ସେଇଥିପାଇଁ ତମେ ଜେଜେମାଙ୍କୁ ଫସେଇଲ ତମ ଚାଲରେ ଆଉ ଏ ଘରକୁ ଚାଲି ଆସିଲ।
ସାର୍।
ଚୁପ୍, ଏକଦମ ଚୁପ୍। ମୁଁ ଆଜି ପର୍ଯ୍ୟନ୍ତ ତମର ସବୁ କାମକୁ ପିଲାଳିଆମି ଭାବି ଆସୁଥିଲି, କିନ୍ତୁ ଆଜି ତମର ଅସଲ ଚେହେରା ମୋ ସାମ୍ନାକୁ ଆସିଲା। ତମର ଏ ନିରୀହ ଚେହେରା ପଛରେ କେବଳ ଛଳନା ଅଛି, ତା ଛଡ଼ା ଆଉ କିଛି ବି ନୁହଁ। ସବୁ ଝିଅଙ୍କ ପରିକା ତମେ ବି ସେମ୍, ଧୋକା ଦବା ଛଡ଼ା ତମେ ଆଉ କିଛି ଜାଣିନ।
ସାର୍, ମୁଁ ତ କେବଳ
ଚୁପ୍, ପଦେ ବି ନୁହଁ, ପଦେ ବି କିଛି କହିବନି। ତମେ ମୋ ସହାନୁଭୂତିର ଖରାପ ଫାଇଦା ଉଠାଇ ଚାଲିଛ, ହଁ ନା? ଏବେ ତମେ ଯାହା ବି କହିବ ନା, ମୁଁ କିଛି ବି ବିଶ୍ୱାସ କରିପାରିବିନି, ବୁଝିଲ ତମେ?
ସରି ସାର୍, ମୁଁ ତ କେବଳ ଏ ଘରେ ରହିବାକୁ ଚାହୁଁଥିଲି, କାହିଁକି ନା
କାହିଁକି ନା ଏ ଘରେ ରହିକି ମତେ ଫସେଇବା ପାଇଁ ଚାହୁଁଥିଲ ତମେ, ଏହା ନା? ଆଉ ସେଇଥିପାଇଁ ତମେ ତୁଳସୀପୁରରୁ ଭୁବନେଶ୍ୱର ମତେ ଫଲୋ କରିକି ଆସିଛ।
ସାର୍, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ ବାସ୍ ଏ ଘରେ
ଏ ଘରେ ନୁହଁ, ଏ ବଡ଼ ଘରେ ରହିବା ପାଇଁ ଚାହୁଁଥିଲ ତମେ। ଖାସ କରି ଏ ଘର ଭିତରେ ପଶିବା ପାଇଁ ରାସ୍ତା ଖୋଜୁଥିଲ ତମେ। ଧନୀ ଘରର ପୁଅ ମୁଁ, ଏକା ଅଛି, ବାହା ହେଇନି, ମୋ ପାଖରେ ବଙ୍ଗଳା ଅଛି, ଗାଡ଼ି ଅଛି, ସବୁ କିଛି ଅଛି। ସେଇଥିପାଇଁ ତମ ପରିକା ଝିଅମାନେ ମୋ ପଛରେ ପଡୁଛନ୍ତି। ଆଉ ତମେ ବି ସେମିତି ବଡ଼ ଭୁଲ କରିଦେଇଛ ମିସ୍ ମୁକ୍ତି ସିଂହ। କିନ୍ତୁ ମୁଁ ବୁଝିସାରିଛି, ତମ ପରିକା ଝିଅମାନଙ୍କର କନିଂ ମାଇଣ୍ଡକୁ ମୁଁ ଭଲ ଭାବରେ ଜାଣିଛି। ଅଫିସରେ ସକ୍ସେସ୍ ହେଇପାରିଲନି ତମେ, ସେଇଥିପାଇଁ ତମେ ଜେଜେମାଙ୍କୁ ଫସେଇଲ ତମ ଚାଲରେ ଆଉ ଏ ଘରକୁ ଚାଲି ଆସିଲ।
ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ତ ଏ ଘରେ ଏଥିପାଇଁ ରହିବାକୁ ଚାହୁଁଥିଲି କାହିଁକି ନା
କୁହ, କୁହ, କୁହ ମୁକ୍ତି, କାହିଁକି ରହିବା ପାଇଁ ଚାହୁଁଥିଲ ତମେ? ଆରେ କୁହ, ନହେଲେ ମୁଁ କହୁଛି ତମେ ଶୁଣ। ତମେ ଏ ଘରେ ରହିବା ପାଇଁ ଚାହୁଁଥିଲ ଆଉ ରହିକି ମତେ ଫସେଇବା ପାଇଁ ଚାହୁଁଥିଲ ତମେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।